ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ଉଡ଼ିଲା ବିମାନ। ଆଜି ପୂର୍ବାହ୍ନ 10ଟା 15 ମିନିଟ୍ରେ ଭୁବନେଶ୍ୱର ଛାଡ଼ିଛି ଗୁଜରାଟ ଭିତ୍ତିକ ବିମାନ ସେବା କମ୍ପାନୀ ଇଣ୍ଡିଆ ଏୟାର ୱାନ୍। ପରୀକ୍ଷାମୂଳକ ଭାବରେ ବିନା ଯାତ୍ରୀରେ ଏହି ଉଡ଼ାଣ ଭରିଛି। 40 ମିନିଟ୍ ପରେ ଏହା ଜୟପୁରରେ ପହଞ୍ଚିଛି। ଏହାପରେ ମଧ୍ୟାହ୍ନ 12ଟାରେ ଏହା ଜୟପୁରରୁ ଭୁବନେଶ୍ୱର ଅଭିମୁଖେ ଫେରିବ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଏନେଇକି ସୂଚନା ଦେଇଛନ୍ତି। କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଟିକେ ସବିଶେଷ ସୂଚନା ଦିଅନ୍ତୁ ଏ ବାବଦରେ।
ଆମେ ଦେଖିବା, ବହୁତ ଦିନରୁ ଗୋଟେ ପ୍ରତୀକ୍ଷା ଥିଲା ଯେ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଉଡ଼ିବ। ତେଣୁ ସେ ସ୍ୱପ୍ନ ଆମେ କହିବା ପୂରଣ ହେବାକୁ ଯାଉଛି। ଯଦିଓ ଆଜି ପରୀକ୍ଷାମୂଳକ ଭାବେ ଏଇ ଯୋଉ ଉଡ଼ାଣ କରାଯାଇଛି, 10ଟା 15ରେ ଭୁବନେଶ୍ୱର ଛାଡ଼ିଛି, ଜୟପୁର ଅଭିମୁଖେ ଯାଇଛି। ଗୁଜରାଟର ଯୋଉ କମ୍ପାନୀ ଯାହାକୁ ଏଇ ଦାୟିତ୍ୱ ଦିଆଯାଇଛି, ଯିଏକି ଉଡ଼ାଣ ସ୍କିମ୍ ଅଣ୍ଡରରେ ଏଇ ଉଡ଼ାଣ ଭରିବ ବୋଲି ବା ଏଇ ଯୋଉ ଯାତ୍ରା କରେଇବ ବା ଲୋକଙ୍କର ସେବା ଯୋଗେଇବ, ସେ କମ୍ପାନୀ ଆଜି 10ଟା 15ରେ ସକାଳୁ ଭୁବନେଶ୍ୱର ଛାଡ଼ିଛି ଏବଂ ତାକୁ 40ରୁ 45 ମିନିଟ୍ ବର୍ତ୍ତମାନ ଆମେ କହିପାରିବା ସେ ପହଞ୍ଚି ସାରିଥିବ ଜୟପୁରରେ। ଏବଂ ଇଏ ସେଠି ବର୍ତ୍ତମାନ ଆଜି ଯୋଉ ପରୀକ୍ଷାମୂଳକ ଭାବେ କରାଯାଇଛି, ସେ ଯାତ୍ରୀଙ୍କୁ ନେଇନି, କିନ୍ତୁ କିଛି ଅଧିକାରୀ ଯାଇଛନ୍ତି, ରାଜ୍ୟ ସରକାରଙ୍କର କିଛି ଅଧିକାରୀ ଯାଇଛନ୍ତି, ବିମାନ ସେବା କମ୍ପାନୀର କର୍ମଚାରୀ ଯାଇଛନ୍ତି, ସେମାନଙ୍କୁ ନେଇ ବିମାନ ଉଡ଼ାଣ ଭରିଛି ଏବଂ ସେ ପୁଣି ଫେରିବ ଏବଂ 12ଟା ବେଳକୁ ଫେରିବ। ଏବଂ ଏଇ ଯୋଉ ଏଇଟା ଥିଲା ପରୀକ୍ଷାମୂଳକ, ଯେହେତୁ ଲାଇସେନ୍ସ ପାଇବ ଯେ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବା ପାଇଁ, ତାକୁ ଲାଇସେନ୍ସ ଦେବା ପୂର୍ବରୁ ଏଇଟା ଥିଲା ପରୀକ୍ଷାମୂଳକ ଭାବରେ ଉଡ଼ାଣ। ଏବଂ ଏଇ ଉଡ଼ାଣ ଭରି ସାରିଲା ପରେ ତାଙ୍କୁ ସେମାନେ ଆଗାମୀ ଦିନରେ ଜୟପୁରକୁ ଯୋଉ ଯାତ୍ରୀଙ୍କୁ ନେଇ ଯାତ୍ରୀଙ୍କୁ ସେବା ଯୋଗାଇବା କାମ କରିବ, ଆମେ କହିପାରିବା ଇଣ୍ଡିଆ ଏୟାର ୱାନ୍ ବିମାନ ସେବା କମ୍ପାନୀ। ଏବଂ ଆମେ କହିପାରିବା ଗୋଟେ ନୂଆ ଡେଷ୍ଟିନେସନକୁ, ଓଡ଼ିଶାର ଗୋଟେ ନୂଆ ଡେଷ୍ଟିନେସନକୁ କୋରାପୁଟକୁ ବିମାନ ସେବା ସହିତ ଯୋଡ଼ି ହେବାର ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଖୁବ ଶୀଘ୍ର ଲାଇସେନ୍ସ ମିଳିବା ପରେ ଇଏ ବିମାନ ସେବା ଆରମ୍ଭ ହେଇଯିବ ଜୟପୁରକୁ। ଏବଂ
ତ ନିଶ୍ଚିତ ଭାବରେ ଇଏ ଖୁସି ଖବର ଜୟପୁରବାସୀଙ୍କ ପାଇଁ। ନିଶ୍ଚିତ ଭାବରେ ଏକ ଯୋଗାଯୋଗର ଆଉ ଏକ ମାଧ୍ୟମ ମଧ୍ୟ ଯୋଡ଼ି ହେଉଛି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ଆଜି ଇଏ ଟ୍ରାଏଲ୍ ବେସିସ୍ରେ ରନ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯାତ୍ରୀମାନଙ୍କ ପାଇଁ କେବେଠୁ ଆରମ୍ଭ ହେବ ଏ ବାବଦରେ କୌଣସି ସୂଚନା? ଆଜି ଯଦି ସମ୍ପୂର୍ଣ୍ଣ ଭାବରେ କୌଣସି ତ୍ରୁଟି ନଥାଇ ବିମାନ ଉଡ଼ାଣ ଭରୁଛି ତାହେଲେ?
ନିଶ୍ଚିତ ରଶ୍ମି, ଯଦି ଆମେ କହିବା ଯେ ଯଦି ଆମେ ଯେତେବେଳେ କଥା ହଉଥିଲୁ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ, ସେ କହିଲେ ବର୍ତ୍ତମାନ ତ ଇଏ ଟ୍ରାଏଲ ରନ୍ ହିଁ ଚାଲିଛି, କାରଣ ଇଏ ଯେତେବେଳେ ସଫଳ ହବ, ଯେହେତୁ ବର୍ତ୍ତମାନ ସେ ଉଡ଼ାଣ ଭରି ସାରିଛି ଏବଂ ଜୟପୁର ପହଞ୍ଚି ସାରିଛି, ନିଶ୍ଚିତ ଭାବେ ତାର ରିଟର୍ନ ସେ ଟ୍ରାଏଲ ରନ୍ ବି ହବ, ଯୋଉଟା ଲ୍ୟାଣ୍ଡିଂ କରିବ ଏବଂ ସେଇଟା ପରେ ସେମାନେ ବିମାନ ପ୍ରାଧିକରଣକୁ ଇଏ ଯୋଉ ଯିବ ଏବଂ ବିମାନ ପ୍ରାଧିକରଣ ହିଁ ଅନୁମତି ଦେବେ, ପରବର୍ତ୍ତୀ ଅନୁମତି ଯେ ଇଏ କେବେଠୁ ଯାତ୍ରୀଙ୍କୁ ନେଇ ହବ, ତାପରେ ହିଁ ଆମେ କହିପାରିବା ଯେ କେବେ, କାରଣ କୌଣସି ତାରିଖ ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ ହେଇନି ଯେ ଯାତ୍ରୀଙ୍କୁ ନେଇ କେବେଠୁ ବିମାନ ଉଡ଼ାଣ କରିବ ବା ଇଏ ଯାତ୍ରା ଆରମ୍ଭ କରିବ ଜୟପୁରକୁ ବିମାନ ସେବା। କିନ୍ତୁ ଯେହେତୁ ଏ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ କହିପାରିବା ନିଶ୍ଚିତ ଭାବେ ଇଏ ଖୁବ ଶୀଘ୍ର, ଯେହେତୁ ଇଏ ଏଇ ଯୋଉ ଲ୍ୟାଣ୍ଡିଂ, ଟେଷ୍ଟ ଲ୍ୟାଣ୍ଡିଂ ଚାଲିଥିଲା, ୟା ପରେ ହିଁ ଜଣା ପଡିଯିବ ଯେ ଏଇ ବିମାନକୁ କେବେ ମିଳୁଛି। କାରଣ ଯେତେବେଳେ ଆଜିର ସଫଳ ପରୀକ୍ଷଣ ହେଇଛି ଏବଂ ବିମାନ ଅବତରଣ କରୁଛି ସେଠି ଜୟପୁରରେ ଏବଂ ଜୟପୁରରୁ ପୁଣି ଭୁବନେଶ୍ୱର ଫେରୁଛି, ନିଶ୍ଚିତ ଭାବେ ଖୁବ ଶୀଘ୍ର ଏକ ଖୁସି ଖବର ମିଳିବ, ଜୟପୁରକୁ ବିମାନ ଉଡ଼ିବ। ଏବଂ ଜୟପୁରବାସୀଙ୍କର ଯୋଉ ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା, ସେଠି ବିମାନ ସେବା ହବ, ସେଠିକାର ଲୋକମାନେ ବିମାନ ସେବାର ସୁବିଧା ପାଇବେ, ଏ ସୁବିଧା ନିଶ୍ଚିତ ଭାବରେ ଖୁବ ଶୀଘ୍ର ମିଳିବାକୁ ଯାଉଛି ରଶ୍ମି।
ଓକେ, ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଜୟପୁରବାସୀଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ଖୁବ୍ ଶୀଘ୍ର ଏନେଇକି ପୁରା ସିଡ୍ୟୁଲ୍ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ କେବେଠାରୁ ଏ ବିମାନ ଉଡ଼ାଣ ଆରମ୍ଭ କରିବ ଯାତ୍ରୀଙ୍କୁ ନେଇ ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଧନ୍ୟବାଦ କପିଳେନ୍ଦ୍ର ସବିଶେଷ ସୂଚନା ପାଇଁ।